ଲୋକାଲ ପୋଲିସ ଖବର ପାଇଲା ମାତ୍ରେ ସେ ସ୍ପଟକୁ ଯାଇଛନ୍ତି। ସେ ସ୍ପଟଟା ହେଉଛି ଥାନାରୁ ପ୍ରାୟ 6ରୁ 7 କିଲୋମିଟର ଦୂର। ଗଲା 30-31 ତାରିଖ ଅର୍ଦ୍ଧରାତ୍ରିରେ କଳାହାଣ୍ଡି ଜିଲ୍ଲାର ଧରମଗଡ଼ ଥାନା ଅନ୍ତର୍ଗତ ଗୋଟେ ଦେଶୀ ମଦ ଭାଟିରେ ଡକାୟତି ହେଇଥିଲା। ସେଥିରେ ପ୍ରାୟ 8 ଜଣ ଡକାୟତ ମାନେ ଭଟ୍ଟି ଭିତରେ ପଶିଥିଲେ। ସେ ଖବର ଡକାୟତ ମାନର ସେ ଜାଗାରୁ ଯିବା ପରେ ପୋଲିସ ପାଖରେ ପହଞ୍ଚିଥିଲା। ଧରମଗଡ଼ ଥାନାରେ ଖବର ପାଇବା ମାତ୍ରେ ଲୋକାଲ ପୋଲିସ ସ୍ପଟ ତରଫକୁ ଯାଇଥିଲା। ଯୋଉ ସମୟରେ ଖବର ଦିଆଯାଇଥିଲା, ସେ ସମୟରେ ମାତ୍ର ଖବର ଥିଲା କି କିଛି ଲୋକ ଭଟ୍ଟି ଭିତରେ ପଶିକି, ସେମାନେ ମୁଖା ପିନ୍ଧିଥିଲେ, ଭଟ୍ଟି ଭିତରେ ପଶିକି ସେମାନେ ଡକାୟତି କରିଛନ୍ତି ଆଉ କିଛି ଟଙ୍କା ନେଇକି ସେମାନେ ଯାଇଛନ୍ତି। ଲୋକାଲ ପୋଲିସ ଖବର ପାଇଲା ମାତ୍ରେ ସେ ସ୍ପଟକୁ ଯାଇଛନ୍ତି। ସେ ସ୍ପଟଟା ହେଉଛି ଥାନାରୁ ପ୍ରାୟ 6ରୁ 7 କିଲୋମିଟର ଦୂର। ସେ ସ୍ପଟରେ ଯିବା ସମୟରେ ବାଟରେ ସେମାନେ ଦେଖିଲେ କିଛି ଲୋକ ରୋଡ ଉପରେ ଠିଆ ହେଇଛନ୍ତି, ଲିଫ୍ଟ ମାଗୁଛନ୍ତି। ଯୋଉ ସମୟରେ ପୋଲିସ ଟିମକୁ କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ତାପରେ ସେମାନେ ସ୍ପଟକୁ ଗଲେ। ସ୍ପଟରେ ପହଞ୍ଚିଲା ପରେ और ଡିଟେଲ୍ସ ହାସିଲ କଲେ। ସାଙ୍ଗେ ସାଙ୍ଗେ ଜିଲ୍ଲା ଏସପି ଶ୍ରୀ ଅଭିଲେଶ ଜି ସେ ଖବର ପାଇଲେ और ତାପରେ ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ ଯୋଉ ପୋଲିସ ତରଫରୁ କରିବା କଥା, ସେଇଟା ଆରମ୍ଭ ହେଲା। ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ। ଜିଲ୍ଲା ଏସପି ଯୋଉ ସମୟରେ ଜାଣିଲେ କି ଯୋଉ ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି, ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और ଯୋଉ ଦୁଇ ଜଣକୁ ଧରା ଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। 24 ଘଣ୍ଟା ଭିତରେ 11ଟା ଜିଲ୍ଲାର ପୋଲିସ ଏଥିରେ ସାମିଲ ହେଲା। ସେ 11ଟା ଜିଲ୍ଲା ହେଉଛି କାଲାହାଣ୍ଡି ଛାଡ଼ିକି ଯୋଉଠି ଘଟଣା ଘଟିଥିଲା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଗୁମଲା, ରାଞ୍ଚି ରୁରାଲ, ଲୋହରଦାଗା, ୱେଷ୍ଟ ସିଂଭୂମ ଏବଂ ସିମଦେଗା। ସେ ଇନଭେଷ୍ଟିଗେସନକୁ ବିଭିନ୍ନ ସ୍ତରରୁ ମନିଟର କରାଗଲା। ମୁଁ ଏବେ ଆପଣମାନେ ପାଖରେ କହିପାରିବି କି 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ ପର୍ସନ, ମୁଦ୍ରାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରି ପାରିଲୁ और ଯେତେ ସବୁ ଷ୍ଟୋଲନ ପ୍ରପର୍ଟି ଥିଲା, ତାକୁ ରିକଭର କରିପାରିଲୁ। ଏ କେସରେ 3 କୋଟି 51 ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବ୍ତ କରାଯାଇଛି। 8 ଜଣ ଏକ୍ୟୁଜ, ସେମାନେ ହେଉଛନ୍ତି ତାହିର ଅନସାରୀ, ଜିଲ୍ଲା ରାଞ୍ଚି, ହୁସୈନ ଖାନ, ଜିଲ୍ଲା ରାଞ୍ଚି, ଜସୀମ ଖାନ, ଜିଲ୍ଲା ରାଞ୍ଚି, ବାସୁଦେବ ଗୋପେ, ଜିଲ୍ଲା ଗୁମଲା, ଶମୀମ ଅନସାରୀ, ଜିଲ୍ଲା ରାଞ୍ଚି, ପିଣ୍ଟୁ ଅଲିଆସ ଅଲିମ, ଜିଲ୍ଲା ରାଞ୍ଚି, ଅନୁଜ କୁମାର, ଜିଲ୍ଲା ରାଞ୍ଚି, ଶମୀମ ଅନସାରୀ, ଜିଲ୍ଲା ରାଞ୍ଚି। ଏ ସମସ୍ତଙ୍କୁ ଗିରଫ କରାଯାଇଛି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ଦୁଇ ଜଣଙ୍କୁ ଆମେ ଘଟଣା ପରେ ଲୋକାଲ ପୋଲିସ ସେମାନଙ୍କୁ ସେ ସ୍ପଟରୁ କିଛି ଦୂରୀରେ ଧରିଥିଲା और ବାକି ଯୋଉ 6 ଜଣ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଧରାଯାଇଛି। ଏଥିରେ ଯୋଉ ମୁଖ୍ୟ ଜିନିଷ ଦେଖିବାକୁ ଆସୁଛି, ଯୋଉ କ୍ରିମିନାଲ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରଫେସନାଲ କ୍ରିମିନାଲ, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ ରହିଛି। ଅତୀତରେ ବି ସେମାନେ ବହୁତ କ୍ରାଇମ କରିଛନ୍ତି और ସେମାନେ ନାଁରେ କେସ୍ ରହିଛି। और ଏଟା ଲାଗୁଛି ତା ଭିତରେ କିଛି ଲୋକ ଜେଲ ଭିତରେ ବି ରହିଥିଲେ और କନଭିକ୍ସନ ବି ହେଇଛି, but this is subject to verification. ଗୋଟେ ଜିଲ୍ଲାରେ ଅର୍ଦ୍ଧରାତ୍ରିରେ ଏମିତିରା ଘଟଣା ଘଟିବା କଥା, ତାପରେ ଯୋଉ ସମୟରେ ଲୋକାଲ ପୋଲିସ ଇନଫର୍ମେସନ ପାଇଲା, ସେ ଇନଫର୍ମେସନ ପାଇକି ହରକତରେ ଆସିବା और ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରିବା और ସବୁ ଜିଲ୍ଲାରେ ତାଙ୍କର ଯୋଉ ରାତି ସମୟରେ ପେଟ୍ରୋଲିଂ ପୋଲିସ ମାନେ ଥିଲେ, ସେମାନେ ହରକତରେ ଆସିବା କଥା। ବିଭିନ୍ନ ଜାଗାରେ ଯୋଉ ଭେରିଫିକେସନ କରିବାର ଥିଲା, ଟୋଲ ଗେଟ୍ରେ ଭେରିଫିକେସନ କରିବାର ଥିଲା, ଚେକ୍ ଗେଟ୍ରେ ଭେରିଫିକେସନ କରିବାର ଥିଲା, ନାକାରେ ଭେରିଫିକେସନ କରିବାର ଥିଲା और इंटरस्टेट କୋଅପରେସନ। ଯେମିତି ମୁଁ ଆପଣଙ୍କୁ କହିଲି, ସେ ଆମର ଯୋଉ ଜିଲ୍ଲା ରହିଲା ଟୁୱାର୍ଡସ ଝାରଖଣ୍ଡ और ଝାରଖଣ୍ଡର ଜିଲ୍ଲା, ସେ ସମସ୍ତ ଭିତରେ ଗୋଟେ ମାନେ ବହୁତ ଉଚ୍ଚ କୋଟିର ସାମଞ୍ଜସ୍ୟ ଦେଖିବାକୁ ମିଳିଲା और ସେଥିପାଇଁ ଏ କେସଟା ଅଳ୍ପ ସମୟରେ ୱାର୍କଆଉଟ ହେଇପାରିଲା। ସେଥିପାଇଁ ମୁଁ ଏସପି କାଲାହାଣ୍ଡି ଶ୍ରୀ ଜି ଅଭିଲେଶ और ତାଙ୍କର ଟିମକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ମୁଁ ଆଶା କରେ ଯୋଉ ଯେମିତିରା କୋଅପରେସନ, ସାମଞ୍ଜସ୍ୟ ଇଏ କେସରେ ଦେଖିବାକୁ ମିଳିଲା, ଭବିଷ୍ୟରେ ବି ଯୋଉ ସମୟରେ କ୍ରାଇମ ଘଟିବ, ବିଭିନ୍ନ ଜିଲ୍ଲାର ପୋଲିସ, ବିଭିନ୍ନ ପୋଲିସ, ବିଭିନ୍ନ ଥାନାର ପୋଲିସ, ସେମାନେ ସେଇ ହିସାବରେ କୋଅପରେଟ କରିବେ।
3 କୋଟି 51 ଲକ୍ଷ ମିଳିଛି, ସେ ମଦ ଭାଟିରୁ ସେଇ 3 କୋଟି 51 ଲକ୍ଷ ଚୋରି ହେଇଥିଲା ନା ମଦ ଭାଟିରୁ ଅଲଗା ଚୋରି ହେଇଥିଲା ନା ବାକି ପଇସା ମଧ୍ୟ ଅଲଗା ଚୋରି ଜାଗାରୁ ଆସି?
ଏଟା ଯୋଉ ଆପଣ କହୁଛନ୍ତି ରେଲେଭେଣ୍ଟ କଥା କି କାହିଁକି ସେ ଏତେ ଟଙ୍କା ମଦ ଭଟ୍ଟିରେ କେମିତି ରହିଲା, ସେଟା ତଦନ୍ତ ସାପେକ୍ଷ और ଏବେ ତଦନ୍ତ ପ୍ରିଲିମ୍ ଷ୍ଟେଜ ଅଛି। I think this will also be ଏତେ ଟଙ୍କା ରହିବା କଥା ନୁହେଁ, କୋଉ ପରିସ୍ଥିତିରେ ଟଙ୍କାଟା ଭଟ୍ଟିରେ ଆସିଲା, ସେଟା ଦେଖିବା କଥା।
ସାର୍, ଏଇଟା କଣ ପୂର୍ବରୁ ଯୋଉ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯୋଉଟା IT ବାଲା ରେଡ୍ କରିକି 352 କୋଟି କଣ ସିଜ୍ କରିଥିଲେ, ସେଇଟା କଣ ସେଇ ଅର୍ଗାନାଇଜେସନ ଗୋଟେ ସିଷ୍ଟମ କଣ କରୁଛନ୍ତି ନା କଣ?
ସେଟା ମୁଁ କହିପାରିବିନି, ସେ ବିଷୟରେ ମୋ ପାଖରେ ଏବେ ଇନଫର୍ମେସନ।
ଟୋଟାଲ ଆମାଉଣ୍ଟଟା କେତେ ରିପୋର୍ଟ ହେଇଥିଲା? କେତେ amount?
Reporting କେତେ ଆମାଉଣ୍ଟ ହେଇଥିଲା, କେତେ ଟଙ୍କା ଚୋରି ହେଇଥିଲା?
ଏଫଆଇଆର କପି ମୋ ପାଖରେ ଅଛି। ଏଫଆଇଆର ରେ ସେଥିରେ ଲେଖା ହେଇଛି, ସେମାନେ ଲିଖିଥିଲେ stolen more than ₹3 crore.
Sir, ଏଇ 8 ଜଣ ଯାକ ସେଦିନ ସ୍ପଟରେ ଥିଲେ ନା କିଛି ମାନେ କନସ୍ପିରେସିରେ ମାନେ ଇଏ କରିକି କରିଥିଲେ?
ସେଟା ସବୁ ଇନଭେଷ୍ଟିଗେସନରେ ବାହାରିବ।
କେମିତି ଜାଣିଲେ ସେମାନେ ୟାଙ୍କ ପାଖରେ ଏତେ କ୍ୟାଶ ଥିବ?
ନିଶ୍ଚୟ କୋଉଠୁ ଖବର ଆସିଥିବ, ସେମାନେ ରେକି କରିଥିବେ, ଏଟା ଆମେ ପ୍ରିଜ୍ୟୁମ କରୁଛି, ବଟ୍ ଏସବୁ ତଦନ୍ତ ସାପେକ୍ଷ ଅଛି।
ଓନର ବି ଝାଡ଼ଖଣ୍ଡ ବି ସାର୍।
ମଦଭାଟି ଓନର ବ୍ୟାକଗ୍ରାଉଣ୍ଡ?
ଆପଣ କିଛି ଆମେ ସମୟ ପାଇଲେ ଆମେ ନିଶ୍ଚୟ କହିବୁ କିଏ ଅଛି, କଣ ପାଇଁ ଅଛି, ତାର ଲିଙ୍କେଜଟା କଣ ଅଛି।
ସାର୍, ଆଉ ଗୋଟେ
ସାର୍, ସେ ଲୁଟ୍ କଲା ପରେ 6 ଜଣ ଆକ୍ୟୁଜ, 2 ଜଣ ସ୍ପଟ ଗଲେ, 6 ଜଣ କେମିତି ଗଲେ?
ଦୋ ଜଣ ସ୍ପଟରୁ ଧରା ହେଇନି, ସେ ସ୍ପଟରୁ କିଛି ଦୂର ସେମାନେ ହାଇୱେରେ ଯାଇକି ଯୋଉ ସମୟରେ ଲିଫ୍ଟ ମାଗୁଥିଲେ, ସେମାନେ ପୋଲିସ ଗାଡ଼ିରୁ ଲିଫ୍ଟ ମାଗୁଥିଲେ।
Cash କୁ କେମିତି? ଟଙ୍କା ତ ସାର୍ କେମିତି
ଯାଇପାରିଥାନ୍ତେ।
ସାର୍, ଟଙ୍କା ସାର୍ କେମିତି କଣ ନେଇଥିଲେ ସାର୍? ଟଙ୍କାଟାକୁ କେମିତି ଡିଷ୍ଟ୍ରିବ୍ୟୁଟ କରି
ସେମାନେ ଯୋଉ ଗାଡ଼ିରେ ଆସିଥିଲେ?
ଏଟା ଏବେ ସବୁ ପ୍ରାରମ୍ଭିକ ସ୍ତରରେ ଅଛି। ଏସବୁ ଡିଟେଲ ଇନଭେଷ୍ଟିଗେସନ ସମୟରେ ବାହାରିବ। ମୋର ମାତ୍ର କହିବାର ଥିଲା କି this is case ଯୋଉଠି ଆମେ ବିଭିନ୍ନ ଜିଲ୍ଲାର ଜିଲ୍ଲା ପୋଲିସ ଭିତରେ ବହୁତ ବଢିଆ ଉଚ୍ଚ କୋଟିର ଆମେ ସାମଞ୍ଜସ୍ୟ ଦେଖିପାରିଲୁ। ସେଥିପାଇଁ ଅଳ୍ପ ସମୟରେ ଚୋରମାନେ ବି ଧରା ପଡ଼ିଲେ और ଯୋଉ ଜିନିଷ ଚୋରି ହେଇଥିଲା, ସେଟା ବି ଧରା ପଡ଼ିଲା।
ଯୋଉ 2 ଜଣ ଧରା ପଡ଼ିଲେ, ସେଇମାନେ ଇନଫର୍ମେସନ ଦେଇଥିଲେ କି ଅନ୍ୟମାନଙ୍କୁ?
और ଏଥିରେ ମୁଁ କହିବି ମାନେ it's also a good example of not only coordination between different police, also use of technology.